Hello dear students, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଜୋଗ୍ରାଫିର ଟପିକ୍ଟି ହେଉଛି ଯୋଗାଯୋଗ, ପରିବହନ ଓ ବାଣିଜ୍ୟ, ଯାହାର କି ପାର୍ଟ 1 ଆମେ 24 କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଥିଲେ। ତାର ପାର୍ଟ 2ରେ ଟପିକ୍ଟି କଭର୍ ଅପ୍ ଆଜି ହେଇଯିବ। ଓକେ, ନିଶ୍ଚିନ୍ତ SA 2 examination point of ଭ୍ୟୁରୁ ଏହା ହେଲ୍ପଫୁଲ୍ ହେବ। ଓକେ, ଭେରି କ୍ୱିକଲି ଡିସ୍କସନ୍ କରିବା। ଓକେ, ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 25, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଓକେ, 25ର ଆନ୍ସର୍ ହେଉଛି 17ଟି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 26, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ତାର ଆନ୍ସର୍ ହେଉଛି, ଓକେ, 26ର ଆନ୍ସର୍ ହେଉଛି ଭୁବନେଶ୍ୱର। ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟାକି ଭୁବନେଶ୍ୱର। 27, କୋଶ୍ଚିନ୍ ନମ୍ବର 27 ଦେଖିବା। ଓକେ, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ହୋଇଛି? 27 ଆନ୍ସର୍ ହେଉଛି ତ୍ରିବୁଗଡ଼ା ଠାରୁ କନ୍ୟାକୁମାରୀ। Okay, extremely sorry for this, Dibrugarh ଠାରୁ କନ୍ୟାକୁମାରୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 28, ଭାରତର ଦୀର୍ଘତମ ରେଳ ଷ୍ଟେସନ କିଏ? ତାର ଆନ୍ସର୍ ହେଉଛି, କୋଶ୍ଚିନ୍ ନମ୍ବର 28ର ଆନ୍ସର୍ ହେଉଛି, ସରି, ଗୋରଖପୁର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 29, 2011 ଜନସଂଖ୍ୟା ଗଣନା ଅନୁସାରେ କେତେ ଶତାଂଶ ଲୋକ ଭାରତର ସହରମାନଙ୍କରେ ବାସ କରନ୍ତି? 29ର ଆନ୍ସର୍ ହେଉଛି 31%। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 30। ଓକେ, କେଉଁଟି ଭାରତର ସର୍ବପ୍ରଥମ ପାଇପଲାଇନ୍? କୋଶ୍ଚିନ୍ ନମ୍ବର 30ର ଆନ୍ସର୍ ହେଉଛି ନହରକଟିଆ ନୁନାମାଟି ବରଉଣି। ଓକେ, ଭାରତର ସର୍ବପ୍ରଥମ ପାଇପଲାଇନ୍। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 31। ଓକେ, କର୍ଣ୍ଣାଟକ ଦରମୁଖୁର, ଓକେ, ଲୁହାପଥର ପାଇପଲାଇନ୍ ସାହାଯ୍ୟରେ କେଉଁ ସ୍ଥାନରୁ ପରିବହନ କରାଯାଇଛି? 31 ଆନ୍ସର୍ ହେଉଛି ମାଙ୍ଗଲୋର ବନ୍ଦର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 32, ଭାରତରେ ଉପକୂଳର ଦୈର୍ଘ୍ୟ କେତେ କିମି? କୋଷ୍ଟାଲ ଏରିଆ କଥା ପଚାରିଛି, ଉପକୂଳର ଦୈର୍ଘ୍ୟ କେତେ କିମି? ଯେଉଁ ଭାରତ ମାନଚିତ୍ର ଅଛି, ଓକେ, ତାର କୋଷ୍ଟାଲ ଏରିଆ କଥା ପଚାରିଛି। 32ର ଆନ୍ସର୍ ହେଉଛି 7516 କିମି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 33, ହ୍ରଦ ପାଶ୍ଚାତ ଜଳ ନିବେଶିକ ନଦୀ କେନାଲ ଦ୍ୱାରା ପରିବହନକୁ କେଉଁ ପରିବହନ କୁହାଯାଏ? ତାର ଆନ୍ସର୍ ହେଉଛି, କୋଶ୍ଚିନ୍ ନମ୍ବର 33ର ଆନ୍ସର୍ ହେଉଛି ଅନ୍ତଃସ୍ଥଳୀୟ ପରିବହନ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 34, କେଉଁ ପରିବହନ ସବୁଠାରୁ ଶସ୍ତା? ତାର ଆନ୍ସର୍ ହେଉଛି, 34 ଆନ୍ସର୍ ହେଉଛି ଜଳ ପରିବହନ। ଓକେ, ଦେନ୍।
ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 35। ଭାରତରେ ଥିବା ଅନ୍ତଃସ୍ଥଳୀୟ ଜଳପଥ ମଧ୍ୟରୁ କେତେ କିମି ସୁନାବ୍ୟା ଅଟେ? 35ର ଆନ୍ସର ହେଉଛି 3700 କିମି, 3007 କିଲୋମିଟର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 36। ଭାରତର କେଉଁ ଦେଶ ସହିତ ଆନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହେଉଛି? ଅନ୍ତର୍ଦେଶୀୟ ଜଳପଥ। 36ର ଆନ୍ସର ହେଉଛି ବାଂଲାଦେଶ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 37। ଓକେ, ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ ପାଇଁ ପ୍ରାକ୍ ପ୍ରଣାଳୀ ମଧ୍ୟରେ କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି? 37ର ଆନ୍ସର ହେଉଛି ରାମସେତୁ ପ୍ରଣାଳୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 38। ମାଣ୍ଡବୀ ନଦୀ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? Again repeat the question. Mandovi ନଦୀ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? 38ର ଆନ୍ସର ହେଉଛି କୁମ୍ଭରଜୁଆ କେନାଲ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 39। ଭାରତର ମୂଳଖଣ୍ଡ ଉପକୂଳ ରେଖା ଦୈର୍ଘ୍ୟ କେତେ? 39ର ଆନ୍ସର ହେଉଛି 6100 କିମି। Okay, I hope clear. Then ଦେଖିବା question number 40। Okay, question number 40। ଭାରତର ତଟରେଖାରେ କେତୋଟି ପ୍ରଧାନ ବନ୍ଦର ରହିଛି? 40ର ଆନ୍ସର ହେଉଛି 12ଟି। Okay, I hope clear. Then ଦେଖିବା କୋଶ୍ଚିନ୍ ନମ୍ବର 41। ଭାରତର କେଉଁ ସଂସ୍ଥାଟି ଦେଶର ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ଏକମାତ୍ର କମ୍ପାନୀ? କୋଶ୍ଚିନ୍ ନମ୍ବର 41ର ଆନ୍ସର ହେଉଛି ଭାରତୀୟ ଜାହାଜ ନିଗମ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 42। ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତ କେଉଁ ଜଳପଥ ଦେଇ ବାଣିଜ୍ୟ କାରବାର କରିଥାଏ? ୟୁରୋପ। ତାର ଆନ୍ସର ହେଉଛି, 42ର ଆନ୍ସର ହେଉଛି ସୁଇଜ୍ କେନାଲ ପଥ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 43। ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଓ ପଣ୍ୟ ଦ୍ରବ୍ୟ ଅଣା ଯାଆସ କରିଥାଏ? ଓକେ, ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଓ ପଣ୍ୟ ଦ୍ରବ୍ୟ ଯାଆସ କରିଥାଏ? 43ର ଆନ୍ସର ହେଉଛି ମୁମ୍ବାଇ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 44। ଭାରତ କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ତାର ଆନ୍ସର ହେଉଛି ମୁମ୍ବାଇ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 45। ବର୍ତ୍ତମାନ ଭାରତରେ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି? Airport, international airport. How many international airport in India? 45ର answer ହେଉଛି 34। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 46। ଦେଶରେ ବଡ଼ ବଡ଼ ସହର ରହିଥିବା ଲୋକ ଅନେକ ବିଦେଶୀ ରାଷ୍ଟ୍ର ସହ କାହା ମାଧ୍ୟମରେ ସିଧାସଳଖ ଟେଲିଫୋନ୍ ସମ୍ପର୍କ ସ୍ଥାପନ କରୁଛନ୍ତି? 46ର ଆନ୍ସର ହେଉଛି ISD। Okay, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 47। କେଉଁଟି ଏକ ସାମାଜିକ ମାଧ୍ୟମ ନୁହେଁ? ସୋସିଆଲ ମିଡ଼ିଆ ନୁହେଁ। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍ ଏସବୁ ତ ହେଉଛି ସୋସିଆଲ ମିଡ଼ିଆ, କିନ୍ତୁ ମୋବାଇଲ, 47 ଆନ୍ସର ହେଉଛି ମୋବାଇଲ ନୁହେଁ। ଓକେ, ଏସବୁ ସୋସିଆଲ ମିଡ଼ିଆ ସବୁ ଜାଣିଥିବ, କିଛି ଇମ୍ପୋର୍ଟାଣ୍ଟ ନୁହଁ ଏଇଟା ଏତେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 48, ରପ୍ତାନି ଓ ଆମଦାନୀ ମାଧ୍ୟମରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? 48ର ଆନ୍ସର୍ ହେଉଛି ବାଣିଜ୍ୟିକ ଉଦ୍ବୃତ୍ତି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 49। ଓକେ, କେଉଁଟି ଭାରତକୁ ଆମଦାନୀ ହେଉଥିବା ପଣ୍ୟଦ୍ରବ୍ୟ ନୁହେଁ? 49ର ଆନ୍ସର୍ ହେଉଛି କାଜୁ ବାଦାମ। ଓକେ, ଦେନ୍ ଦେଖିବା last question of this video and of this topic, the question number 50, ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ତାର ଆନ୍ସର୍ ହେଉଛି ହିନ୍ଦୀ। ଓକେ, ବର୍ତ୍ତମାନ ଆମର ଟପିକ୍ଟି ଦୁଇଟି ପାର୍ଟରେ କଭର୍ ଅପ୍ ହେଇଯାଇଛି, ପାର୍ଟ 1 ଏବଂ part 2। Okay, I hope it is clear and it is also helpful for your SA2 examination point of view. Okay, thank you very much all of you. See you next time in next video. Okay, have a nice day.